ଆଉ ଏକ ସ୍ୱର୍ଗପ୍ରାପ୍ତ ବିଜୟ ଭୋଇ, ସେ ନାହିଁ, ବହୁତ ଦୁଃଖିତ। ତାଙ୍କ ଚାରି ଜଣଙ୍କ ନାଁରେ ଏଇ ମ୍ୟାଚଟା ମେମୋରିଆଲ ଚାଲିଛି। ଓପନିଂ ଯୋଡ଼ି ଅଶୀ ପପୁନ ଏବଂ ବିରାଟ 37 ରନ୍ର ଟାର୍ଗେଟ ରଖିଛି ମେଣ୍ଢା ଆଡ଼ୁ। ଦେଖିବା ଓପନିଂ ଯୋଡ଼ି କେତେ ରନ୍ର ପାର୍ଟନରସିପ୍ କରି ବିଜୟ ଲାଭ କରିଛି ଓପନିଂ ଯୋଡ଼ି। ପ୍ରଥମ ବୋଲର। ପ୍ରଥମ ବୋଲର ସୁଜିତ ଗୋଟେ ସ୍ଲୋ ବଲ୍ ଫେଙ୍କିଥିଲେ, ବ୍ୟାଟ୍ସମ୍ୟାନ୍ ଡିଫେନ୍ସ କରିଥିଲେ। ବହୁତ ବଢ଼ିଆ ଲେଗ୍ ସାଇଡ୍ ପଟକେ ଛକ୍କା। 2 ନମ୍ବର ବଲରେ ସେ ଗୋଟେ ବିରାଟ ଛକ୍କା ମାରିଛନ୍ତି ବ୍ୟାଟ୍ସମ୍ୟାନ୍ ପପୁନ। ସୁନ୍ଦର ଅର୍ଗାନାଇଜ ଚାଲିଛି ମେଣ୍ଢା ମଣ୍ଡି ତରଫରୁ। ସୁଜିତଙ୍କ ପରବର୍ତ୍ତୀ ବଲ୍ ସାମନା କରିବେ ପପୁନ। ବହୁତ ବଢ଼ିଆ ସଟ୍, 6 ରନ୍। ବୋଧହୁଏ 2-3 ଓଭର ସରିଯିବା ବୋଧେ ଲାଗୁଛି। ଦେଖିବା କ'ଣ ହଉଛି। ଧୂଆଁଧାର ବଲ୍ଲେବାଜ ଗଣରେ ଅଛନ୍ତି ବାଦଲ ବିଶି। ମୋ ଗହଣରେ ଡେବ୍ରି ଭାଲ ବର୍ଷିଛନ୍ ବାଦଲ ବିଶି। ବହୁତ ବଢ଼ିଆ ଡିଫେନ୍ସ, ସେ ବୋଧହୁଏ ରିସ୍କ ଉଠାଉନାହାନ୍ତି। ଦେଖିବା ପରବର୍ତ୍ତୀ ବଲକୁ ସେ କ'ଣ କରିଛନ୍ତି ବ୍ୟାଟ୍ସମ୍ୟାନ୍ ପପୁ। ରିଭର୍ସ ସୁଇପ୍, ବହୁତ ବଢ଼ିଆ ସଟ୍, 4 ରନ୍। ମ୍ୟାନ୍ ଅମ୍ପାୟାର କ୍ଷମାନଦୀ ସାର୍ଙ୍କ ଦ୍ୱାରା ଗୋଟିଏ ସୁନ୍ଦର ପରିଦର୍ଶନ। ଖେଳ ଚାଲିଛି। ମୋ ସାଥୀ କମେଣ୍ଟେଟରକୁ ମୁଁ ମାଇକ୍ ଦେବି, ଚନ୍ଦ୍ରଶେଖର ପଟିଆ, ସେ ଶୁଣେଇବେ। ମୋର ଭାଇ ସଞ୍ଜୀବକେ ମାଇକ୍ ଦେବି, ସେ ଆଗର ହାଲଚାଲ ଶୁଣାବେ। ସଞ୍ଜୀବ ବିଶ୍ୱାଳ। ପ୍ରଥମ ଓଭର ସମାପ୍ତି ପରେ ମେଣ୍ଢା ଦଳର ଦଳଗତ ରନ୍ ସଂଖ୍ୟା 16 ରନ୍, ବିନା ୱିକେଟରେ 16 ରନ୍। ବହୁତ ବଢ଼ିଆ ପ୍ରଦର୍ଶନ ପପୁନଙ୍କ ଦ୍ୱାରା। ସୁନୀଲ କୁମାର ସେଠୀ, ତମେ ଯେଉଁଠି ଥିବ ଆମ କମିଟି ବକ୍ସ ନେଇକି ଆସୁନ। ଘରେ ଥାଇକିରି ବି ଦେଖିପାରିବେ ଆମ କ୍ରିକେଟ ଲାଇଭ୍, ଶେଖର ବ୍ଲକ ମେଣ୍ଢା। ବହୁତ ସୁନ୍ଦର। ଦେଖିବା ସେ କଣ ହଉଛି। ଆଉଟ, ଆଉଟ। ପପୁନ ମାରିବାକୁ ଚେଷ୍ଟା କରୁଥିଲେ, ହେଲେ ବାଉଣ୍ଡ୍ରି ବୋଧେ ଆଉ ଦି ହାତ ଛାଡ଼ି ରହିଗଲା, ସେ ଆଉଟ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ସୁନୀଲ କୁମାର ସେଠୀ। କ୍ରିଜ୍ ମଧ୍ୟରେ ଓହ୍ଲାଉଛନ୍ତି।